ବୈତରଣୀ ଘେରିବନ୍ଧରେ 150 ଫୁଟର ଘାଇ। ଜୟନ୍ତରା ମହାପାତ୍ର ସାହିକୁ ପଶୁଛି ବନ୍ୟାଜଳ। ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ ମହାପାତ୍ର ସାହି ନିକଟରେ ବୈତରଣୀ ନଦୀର ଘେରିବନ୍ଧରେ ପ୍ରାୟ 150 ଫୁଟର ଘାଇ ସୃଷ୍ଟି ହୋଇଛି। ଘାଇ ଦେଇ ବୈତରଣୀର ବନ୍ୟାଜଳ ସିଧାସଳଖ ଜୟନ୍ତରା ମହାପାତ୍ର ସାହି ମଧ୍ୟକୁ ପ୍ରବେଶ କରୁଛି। ଅନ୍ୟପକ୍ଷରେ ନଦୀର ବନ୍ୟା ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଥିଲେ ମଧ୍ୟ ନୂଆ ଘାଇ ଯୋଗୁଁ ମହାପାତ୍ର ସାହିବାସୀଙ୍କ ଦୁଃଖ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଛି। ଘାଇ ମରାମତି ଓ ବନ୍ୟାଜଳ ନିୟନ୍ତ୍ରଣ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଆମେ ଆଉ ଥରେ କହି ରଖୁଛୁ, ବୈତରଣୀ ଘେରିବନ୍ଧରେ 150 ଫୁଟର ଘାଇ, ଜୟନ୍ତରା ମହାପାତ୍ର ସାହିକୁ ପଶୁଛି ବନ୍ୟା ଜଳ। ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ ମହାପାତ୍ର ସାହି ନିକଟରେ ବୈତରଣୀ ନଦୀର ଘେରିବନ୍ଧରେ ପ୍ରାୟ 150 ଫୁଟର ଘାଇ ସୃଷ୍ଟି ହୋଇଛି। ଘାଇ ଦେଇ ବୈତରଣୀର ବନ୍ୟାଜଳ ସିଧାସଳଖ ଜୟନ୍ତରା ମହାପାତ୍ର ସାହି ମଧ୍ୟକୁ ପ୍ରବେଶ କରୁଛି। ଅନ୍ୟପକ୍ଷରେ ନଦୀର ବନ୍ୟା ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଥିଲେ ମଧ୍ୟ ନୂଆ ଘାଇ ଯୋଗୁଁ ମହାପାତ୍ର ସାହିବାସୀଙ୍କ ଦୁଃଖ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଛି। ଘାଇ ମରାମତି ଓ ବନ୍ୟାଜଳ ନିୟନ୍ତ୍ରଣ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଦଶରଥପୁରରୁ ମନୋଜ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।